ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଗୋଟିଏ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜି ଆମେ ବନେଇବା ଆଳୁରେ ସ୍ପ୍ରିଙ୍ଗ ରୋଲ୍। ଦେଖନ୍ତୁ, ମୁଁ ଆଳୁକୁ ସିଝେଇକି ବଏଲ୍ କରିକି ତାକୁ ଚକଡ଼ି ଦେଇଛି। ସେଥିରେ ଧନିଆ ଗୁଣ୍ଡା ଅଳ୍ପ ଗୋଟେ ଚାମଚ, ଜିରା ଗୁଣ୍ଡା ଗୋଟେ ଚାମଚ, ଲଙ୍କା ଗୁଣ୍ଡା ଆଉ ଗରମ ମସଲା ଟିକେ, ଚାଟ୍ ମସଲା ବି ଆପଣମାନେ ଦେଇପାରିବେ। ଆଉ ତାପରେ ସେଠି ଦେଖନ୍ତୁ, ପକାଇ ଦେଇକି ସେଥିରେ କର୍ଣ୍ଣଫ୍ଲୋର୍ ଟିକେ, ଲୁଣ ଟିକେ ଆଉ ଧନିଆ ପତ୍ର ଏମିତି ପକାଇଦେବା। ପକାଇକି ତାକୁ ଭଲସେ ଚକଟି ଦେବା, ମାନେ ଗୋଳି ଦେବା ତାକୁ। ପାଣି ଦେବେନି ଟୋଟାଲି। ଏବେ ଲୁଣ ପଡ଼ିଗଲା, କର୍ଣ୍ଣଫ୍ଲୋର୍ ପଡ଼ିଲା। କର୍ଣ୍ଣଫ୍ଲୋର୍ ଦେଇକି ତାକୁ ଟିକେ ଭଲସେ ଅଟା ଦଳିଲା ଭଳି ତାକୁ ଟିକେ ଦଳି ଦେବେ ଭଲ ଭାବରେ। ଏମିତି ଦଳି ସାରିକି ତାକୁ ତେଲ ଦେଇଦେବା କଡ଼େଇରେ। ତେଲ ଗରମ ହେବା ଭିତରେ ଆମେ ତାକୁ ଗୋଟେ ଥାଳିର ପଛପଟେ ତାକୁ ତେଲ ଟିକେ ମାରିକି ତାକୁ ଦେଖିବା, ମାନେ ଗୁଳା ଗୁଳା ଯେମିତି। ଦେଖନ୍ତୁ ମୁଁ କେମିତି କରୁଛି। ପୁରା ମାନେ ଲମ୍ବା ଲମ୍ବା ଟିକେ କରିକି, ସାଇଜ୍ର ଟିକେ ଇଏ କରିକି ଦେଖିକି କରିବେ। ମୋର ଟିକେ ଫାଟିଗଲା ସେଇଟା, ଆଉ ଦେଖିକି କରିବେ। ଏବେ ଦେଖନ୍ତୁ, ଭଲ ଭାବରେ ହେଇଯାଇଛି। ଏମିତି ହାତରେ ବି ଗୋଳି ପାରିବେ, ନହେଲେ ଇଏରେ ଗୋଳିକି, ଥାଳିରେ ଗୋଳିକି ଆପଣମାନେ ଛାଣିବେ ତାକୁ। ଦେଖନ୍ତୁ, ଏବେ ଛଣା ହେଇଗଲା। ଛାଣି ସାରିକି ପୁରା ଲାଲ ହେଲା ଯାଇକି ଛାଣିବେ। ଲାଲ ହେଲା ପରେ ତାକୁ ସର୍ଭ କରିବା ପାଇଁ ସସ୍ ଦେଇକି ତାକୁ ଟିକେ ବିଟ ଲୁଣ ପକାଇକି ଆମେ ଖାଇବା। ବିନା ପିଆଜ ରସୁଣରେ ଏଇଟା ହେଇଛି। ଯଦି ଆପଣମାନେ ଚାହିଁବେ, ପିଆଜ ରସୁଣରେ ବି କରିପାରିବେ। ରହୁଛି, ଜୟ ଜଗନ୍ନାଥ। ସବସ୍କ୍ରାଇବ୍।